କଟକ ଜିଲ୍ଲାର ମହାନଦୀ ଚିତ୍ରପଲା ନଦୀବନ୍ଧ ରାସ୍ତା ପାଲଟିଛି ମରଣଯନ୍ତା। ଏ ରାସ୍ତାର ସୁରକ୍ଷା ପାଇଁ ଶୁକ୍ରବାର ଦିନ ଏକ ପଟୁଆର ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଦେଖିବାକୁ ମିଳିଥିଲା। ସାଲେପୁର ବ୍ଲକ ତରିତ ପଞ୍ଚାୟତ ସରପଞ୍ଚ ଅରବିନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ ଅଞ୍ଚଳବାସୀ ମୁର୍କୁଣ୍ଡି ବ୍ୟାରେଜ ଛକଠାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିଲେ। ନଦୀବନ୍ଧରେ ମାତ୍ରାଧିକ ବାଲି ବୋଝେଇ ଟ୍ରକ୍, ଡମ୍ପର, ଟ୍ରାକ୍ଟର ଗୁଡ଼ିକ ଅବାଧରେ ଯାତାୟାତ କରିବା ଯୋଗୁଁ ଦୀର୍ଘ ବର୍ଷ ହେବ ଏ ରାସ୍ତାଟି ନଷ୍ଟ ଖରାପ ହୋଇପଡ଼ିଛି। ସେଥିପାଇଁ ନିଦ ଭାଙ୍ଗୁନି ପ୍ରଶାସନର। କଦର୍ଯ୍ୟ ନଦୀବନ୍ଧ ସ୍ଥାନୀୟ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏ ରାସ୍ତା ପାଇଁ ଲୋକେ ନାହିଁ ନଥିବା ସମସ୍ୟା ଭୋଗିବା ସହ ଗ୍ରାମାଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଯଦି ପ୍ରଶାସନ ଏନେଇ କୌଣସି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଲୋକେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବେ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନରେ ବହୁ ସାଧାରଣ ଜନତାଙ୍କ ସହିତ ସ୍ଥାନୀୟ ଲୋକ ପ୍ରତିନିଧି ସାମିଲ ହୋଇଥିଲେ। ସାଲେପୁରରୁ ଅନୁପମା ନାୟକଙ୍କ ରିପୋର୍ଟ, ଓମକାର ଟିଭି।